ନମସ୍କାର, ଜୟ ଜଗନ୍ନାଥ। କଥାମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ଛୋଟ ଅନୁରୋଧ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। କାହାର ଖରାପ କରି ଖୁସି ହୁଅ ନାହିଁ, କାରଣ ଯେତେବେଳେ ଉପରବାଲା ହିସାବ କରିଥାଏ, ବଞ୍ଚିବା କଷ୍ଟକର ହୋଇପଡ଼େ। ଯଦି କେହି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ରୋକଠୋକ କରୁଛନ୍ତି, ତେବେ ତାଙ୍କୁ ରାଗିବା ବଦଳରେ ଧନ୍ୟବାଦ ଦିଅ, କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚାଟି ଶୀଘ୍ର ନଷ୍ଟ ହୋଇଯାଏ। ଆଶ୍ଚର୍ଯ୍ୟର କଥାଟିଏ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ କାହାରି ପାଖରେ ସମୟ ନାହିଁ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ବେଳେ ସମସ୍ତେ ସମୟ ବାହାର କରି ଦିଅନ୍ତି। ନିକଟତର ହୋଇ ସେତିକି ରୁହନ୍ତୁ ଯେମିତି ସମ୍ପର୍କ ଭିତରେ ଭଲ ପାଇବା ଭରି ରହୁ। ଆଉ ଦୂରରେ ଯେତେ ରୁହନ୍ତୁ ପଛେ, ଆପଣଙ୍କ ଆସିବା ବାଟକୁ କେହି ଯେମିତି ଅପେକ୍ଷା କରି ରହିଥାନ୍ତୁ। ଯନ୍ତ୍ରଣା ଭଲ ପାଇବା ସକାଶେ ମିଳିନଥାଏ, ବରଂ ଭୁଲ ବ୍ୟକ୍ତିଙ୍କୁ ଭଲ ପାଇବା ହେତୁ ମିଳିଥାଏ। ଯିଏ ସମ୍ପର୍କ ବଞ୍ଚାଇ ରଖିବାକୁ ଚାହେଁ, ସେ ତୁମର ହଜାରେ ଭୁଲକୁ ମଧ୍ୟ କ୍ଷମା କରିଦିଏ, କିନ୍ତୁ ଯିଏ ସମ୍ପର୍କରେ ରହିବାକୁ ଚାହେଁ ନାହିଁ, ସେ ତୁମର ଗୋଟେ ଛୋଟ ଭୁଲରେ ମଧ୍ୟ ହାତ ଛାଡ଼ିଦିଏ। କିଛି ଲୋକଙ୍କ ପାଖରେ ଏମିତି ବି ଦକ୍ଷତା ଅଛି, ଆପଣ ଯେତେ ଭଲ କଥା କୁହନ୍ତୁ ନା କାହିଁକି, ସେମାନେ ସେଥିରେ କିଛି ନା କିଛି ଖରାପ ଖୋଜି ଦିଅନ୍ତି। ଗୋଟେ କଥା ମନେ ରଖ, ତୁମ ହାତରୁ ଧରିଥିବା ଜିନିଷକୁ କେହି ଛଡ଼ାଇ ନେଇପାରେ, କିନ୍ତୁ ତୁମ ଭାଗ୍ୟରେ ଥିବା ଜିନିଷକୁ ଛଡ଼ାଇ ନେଇ ପାରିବ ନାହିଁ। ଯେତେବେଳେ ତୁମେ ଈଶ୍ୱରଙ୍କୁ କିଛି ମାଗୁଛ, କେବଳ ଈଶ୍ୱରଙ୍କୁ ମାଗ, କାରଣ ଯେତେବେଳେ ଈଶ୍ୱର ତୁମର, ତ ସବୁ କିଛି ତୁମକୁ ମିଳିଯିବ। ବେଳେବେଳେ ଉତ୍ତମ ଜିନିଷର ସନ୍ଧାନରେ ଆମେ ସର୍ବୋତ୍ତମ ଜିନିଷକୁ ହରାଇ ଦେଇଥାଉ। କେହି ଭଲକୁ ଅନୁସରଣ କରନ୍ତି ନାହିଁ, ସମସ୍ତେ ଖରାପ ଜିନିଷ ପଛରେ ଗୋଡ଼ାଇଥାନ୍ତି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।